ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ା ନାସ୍ତା ପ୍ରସ୍ତୁତ କରି ଆଣିଛି। କମ୍ ତେଲରେ ଏହି ରେସିପି ପ୍ରସ୍ତୁତ ହେଇଛି ଓ ଏହି ଚୁଡ଼ା ନାସ୍ତା ଖାଇବା ପାଇଁ ବହୁତ ଟେଷ୍ଟି। ଇଭିନିଂ ଟାଇମ୍ରେ ମେଘୁଆ ମେଘୁଆ ବର୍ଷା ପାଗରେ ଏହି ଚୁଡ଼ା ନାସ୍ତା ଘରେ ଟ୍ରାଏ କରନ୍ତୁ ଓ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଚୁଡ଼ା ନାସ୍ତା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖିଦେଉଛି। ସେଥିପାଇଁ ମୁଁ 250 ଗ୍ରାମର ଚୁଡ଼ାକୁ ନେଇଛି। ପ୍ରଥମେ ଚୁଡ଼ାକୁ କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ଦେଲି ଓ ଚୁଡ଼ାକୁ ହାଲକା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏହାକୁ ଭାଜି ନେବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଏମିତି ଏପଟ ସେପଟ କରି ମୁଁ ଚୁଡ଼ାକୁ କ୍ରିସ୍ପି ହେବା ଯାଏ ଭାଜି ନେବି। ଦେଖନ୍ତୁ, ଚୁଡ଼ା ଏବେ ଭଲସେ ଭାଜି ସାରିଛି। ଏବେ ଏହାକୁ କାଢ଼ି ରଖିବା। କଢ଼େଇରେ କିଛି ମୁଁ ତେଲ ଦେଲି ବାଦାମ ଭାଜିବା ପାଇଁ। ବେଶୀ ତେଲ ମୁଁ ୟୁଜ୍ କରିନାହିଁ, ଅଳ୍ପ ତେଲରେ ଏହି ରେସିପି ପ୍ରସ୍ତୁତ କରିଛି। ଅଳ୍ପ ତେଲ ଦେଲା ପରେ, ତେଲ ଗରମ ହେଲା ପରେ ମୁଁ କିଛି ବାଦାମକୁ ଫ୍ରାଏ କରିନେଲି। ବାଦାମ ଅଳ୍ପ ଟାଇମ୍ ଭାଜିଲା ପରେ ସେଥିରେ ମୁଁ କିଛି କାଜୁ ଓ ଖିସମିସକୁ ମଧ୍ୟ ଚୁଡ଼ା ଭଜାରେ ଦେବା ପାଇଁ ମୁଁ ସେଥିରେ ଦେଲି। କାଜୁ ଖିସମିସ ଦେଲା ପରେ ଭଲସେ ସେସବୁ ତିନୋଟି ଜିନିଷକୁ ଭଲସେ ମୁଁ ଭାଜି ନେବି। ଏହି ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଫ୍ୟାମିଲି ସହିତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଏସବୁ ଭାଜି ସାରିଛି, ଏବେ କାଢ଼ି ରଖିବା। ସେମ୍ କଢ଼େଇରେ ମୁଁ ବଳିଥିବା ତେଲରେ ଗୋଟେ ଚାମଚ ଜିରାକୁ ଦେଲି। ଜିରା ତେଲରେ ଫୁଟିଲା ପରେ ମୁଁ କିଛି ଭୃସୁଙ୍ଗା ପତ୍ରକୁ ଦେଲି। ଭୃସୁଙ୍ଗା ପତ୍ର ନିଶ୍ଚିତ ଦେବେ, ଭୃସୁଙ୍ଗା ପତ୍ର ଦେଲେ ଚୁଡ଼ା ନାସ୍ତାରେ ବହୁତ ସୁନ୍ଦର ବାସ୍ନା ହେବ। ଦେଖନ୍ତୁ, ଭୃସୁଙ୍ଗା ପତ୍ର ଭଲସେ ଭାଜି ସାରିଛି। କ୍ରିସ୍ପି ହେଲା ପରେ ମୁଁ ତିନୋଟି ଡ୍ରାଏ ଲଙ୍କା, ଶୁଖିଲା ଲଙ୍କାକୁ ଦେଲି। ସେସବୁକୁ ତେଲରେ ଟିକେ ଟାଇମ୍ ଭାଜିଲା ପରେ ମୁଁ ଦେଖନ୍ତୁ, ମୁଁ ସେସବୁକୁ ହାଲକା ଭାଜି ନେଲି ତେଲରେ। ଏବେ ସେଥିରେ ଆଗରୁ ଭାଜି ରଖିଥିବା ଚୁଡ଼ାକୁ ମଧ୍ୟ ସେଥିରେ ଦେଲି। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ବିନା ପିଆଜ ରସୁଣରେ ଏହି ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚୁଡ଼ା ଦେଲା ପରେ ତେଲ ଓ ଜିରା ମସଲା ସହିତ ଚୁଡ଼ାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆଗରୁ ଫ୍ରାଏ କରି ରଖିଥିବା କାଜୁ, ବାଦାମ ଓ ଖିସମିସକୁ ସେଥିରେ ଦେଲି। ସେଥିରେ ଦେଲା ପରେ ମୁଁ 2 ଚାମଚ ଏଠି ଚିନି ୟୁଜ୍ କରିଛି ଟେଷ୍ଟି ଲାଗିବା ପାଇଁ। ବେଶୀ ଟେଷ୍ଟି ଲାଗିବା ପାଇଁ ଚିନି ଗୁଣ୍ଡ 2 ଚାମଚ ଦେଲି ଓ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ କିଛି ଦେଲି। ସେସବୁକୁ ଦେଲା ପରେ ଗୋଳେଇ ଦେଲି। ଆପଣମାନେ ଯଦି ମିଠା ଖାଉନଥିବେ, ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ କିଛି ମିକ୍ସଚରକୁ ତା ଉପରେ ଦେଲି। ମିକ୍ସଚରକୁ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ଚୁଡ଼ା ନାସ୍ତା ପ୍ରସ୍ତୁତ ହେଇସାରିଛି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏବେ ଚୁଡ଼ା ନାସ୍ତା ପ୍ରସ୍ତୁତ।